ୟୁଟିଏଲ୍ ସୋଲାରରେ ଚାକିରି ଖୋଜୁଛନ୍ତି ବା ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚିଛି। କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେମିତି କରିବାକୁ ପଡ଼ିବ ଆବେଦନ, ଏହା ପାଇଁ କୌଣସି ଫି ରହିଛି କି ନାହିଁ, ନିଶ୍ଚିତ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ ମୋର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। କମ୍ପାନୀର ନେମ୍ ହେଉଛି ୟୁଟିଏଲ୍ ସୋଲାର। ୟୁଟିଏଲ୍ ସୋଲାର ହେଉଛି one of the leading brand in power backup and power generation in India. UTL offers wide range of quality products, has four manufacturing units, strong network of distributors and dealers across the globe and highly motivated workforce. UTL has always been considered as a leader and modernizer in the market when it comes to innovation. ତୁମର ପୋଜିସନ କ'ଣ ରହିଛି? ସର୍ଭିସ ଇଞ୍ଜିନିୟର ରହିଛି। ଜବ୍ ଲୋକେସନ ତୁମର ମେଙ୍ଗାଲୁରୁ, ବାଙ୍ଗାଲୋର ରୁରାଲ, ବେଙ୍ଗାଲୁରୁରେ ରହିଛି। କ୍ୱାଲିଫିକେସନ କଥା ଯଦି ଦେଖିବା, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ତୁମେ ଇଲେକ୍ଟ୍ରୋନିକ୍ସ କିମ୍ବା ଟେଲିକମ୍ୟୁନିକେସନରେ ଯଦି କରିଛ, ତାହେଲେ ତୁମେମାନେ ଏହା ପାଇଁ ଆପ୍ଲାଏ କରିପାରିବ। ୟୁଟିଏଲ୍ ପାୱାର ହେଉଛି ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀ, ଯିଏକି ସୋଲାର ପ୍ୟାନେଲ ବି ମଧ୍ୟ ଇନଷ୍ଟଲେସନ କରେ, ସୋଲାର ପ୍ଲାଣ୍ଟ ବି ମଧ୍ୟ ଇନଷ୍ଟଲେସନ କରେ ଡିଷ୍ଟ୍ରିବ୍ୟୁସନ ସେକ୍ଟରରେ। ତ ନିଶ୍ଚିତ ଭାବେ ଏହା ପାଇଁ ଯେଉଁମାନେ ଇଲିଜିବୁଲ୍, ଏଇ ବ୍ରାଞ୍ଚରୁ ବିଲଙ୍ଗସ୍ କରୁଛ, ମୁଁ ଯେଉଁ ପ୍ରୋସେସରେ କହିବି ସେଇ ପ୍ରୋସେସରେ ତୁମେମାନେ ଆପ୍ଲାଏ କର। ନିଶ୍ଚିତ ଭାବେ ତୁମକୁ ରିପ୍ଲାଏ ଆସିଯିବ। ସାଲାରୀ ପ୍ୟାକେଜ ତୁମର କ'ଣ ରହିଛି? 1 to 3 lakhs per annum। ତମର 1 ଲକ୍ଷରୁ 3 ଲକ୍ଷ ପର୍ ଏନମ୍ ରହିଛି। ସିଭି ତୁମେ ସେୟାର କରିବ କୋଉଥିରେ ବା ଯେଉଁ ତୁମକୁ ରିଜ୍ୟୁମେ କହୁଛ, ସେଇଟାକୁ ସେୟାର କରିବ arati.gupta@utlups.com। ମାନେ ତୁମେ କେମିତି ମେଲ୍ କରିବ ତୁମମାନଙ୍କୁ ତ ଜଣାଥିବ। ଯଦି ଜଣା ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଏହା ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି, କେମିତି ତୁମେମାନେ ମେଲ୍ କରିବ। ତୁମେ ସବଜେକ୍ଟରେ, ମୁଁ ଖାଲି ଓଭରାଲି କହିଦେଉଛି, ସବଜେକ୍ଟ ଯଦି ତୁମେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ବ୍ରାଞ୍ଚରୁ ବିଲଙ୍ଗସ୍ କର, ତାହେଲେ ତୁମେମାନେ କ'ଣ କରିପାରିବ? ଡାଇରେକ୍ଟଲି ଏଇ ତୁମର ଯେଉଁ ସିଭି ରହିଛି, ଆଟାଚମେଣ୍ଟରେ ଆଟାଚ୍ କରିବ। ସବଜେକ୍ଟରେ ଲେଖିବ ତୁମର vacancy position regarding service engineer। ତୁମର ଲେଖି ସାରିଲା ପରେ ତୁମର ଯେଉଁ ବି ଡେସ୍କ୍ରିପସନ୍ ରହିଛି, ଡେସ୍କ୍ରିପସନ୍ ଯେଉଁଟାକୁ ଆମେ କହୁଛେ, ସେଠି ଲେଖିବ ଡିୟର ମ୍ୟାଡ଼ାମ୍। ପ୍ରଥମେ ମ୍ୟାଡ଼ାମକୁ ସାଲ୍ୟୁଟେସନ୍ ଦେବ, ତାପରେ ସାର୍ଙ୍କୁ ସାଲ୍ୟୁଟେସନ୍ ଦେବ। ଡିଅର୍ ମ୍ୟାଡ଼ାମ୍, ସାର୍, ଏହି ପୋଜିସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା ବା please find out my resume. If ମୁଁ ଯଦି ଏହି ଜବ୍ ପାଇଁ ଇଲିଜିବୁଲ୍ ଅଛି, then kindly revert me back the mail, same mail, okay? ଏତିକି ଲେଖିବ। Thanks and ରିଗାର୍ଡସ୍, ତମ ନାଁ ଲେଖିବ। ଲେଖିଲା ପରେ ତାକୁ ମେଲ୍ ସେଣ୍ଡ କରିଦେବ। ତୁମକୁ ଟୋଟାଲ କମ୍ପ୍ଲିଟ୍ ପ୍ରୋସେସ୍ କହିଦେଲି, କେଉଁ ପୋଜିସନ୍ ପାଇଁ ରହିଛି, କେଉଁ କମ୍ପାନୀରେ ରହିଛି, ସାଲାରୀ ତୁମକୁ କେତେ ମିଳିବ, କେମିତି ଆବେଦନ କରିବ। ନିଶ୍ଚିତ ଭାବେ ଏଇ ପ୍ରୋସେସ୍ ଫଲୋ କର ଆଣ୍ଡ ସେୟାର କର ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thanks for watching this.